ଅଛନ୍ତି ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମିନେଇଙ୍କ ଅସୁସ୍ଥ ଗୁଜବକୁ ନେଇ ତେହରାନର ଖଣ୍ଡନ ଏବଂ ମୋଜତାବା ଖାମିନେଇ କୋମା କିମ୍ବା ଗୁରୁତର ଥିବା ଗୁଜବ ଉପରେ ବଡ଼ ସ୍ପଷ୍ଟୀକରଣ ଦେଇଛନ୍ତି ଇରାନ ସରକାର। ଇରାନର ନୂତନ ସର୍ବୋଚ୍ଚ ନେତା ଆୟାତୁଲ୍ଲା ମୋଜତାବା ଖାମିନେଇ ଗୁରୁତର ଥିବା ଚର୍ଚ୍ଚାକୁ ଇରାନ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରଠାରୁ ସେ ସାର୍ବଜନୀନ ଭାବେ ନଜର ଆସିନାହାନ୍ତି। ଏଣୁ ସେ କୋମାରେ ଅଛନ୍ତି ବା ତାଙ୍କର କୌଣସି ଅଙ୍ଗହାନି ହୋଇଛି ବୋଲି ଗୁଜବ ଉଠିଥିଲା ଏବଂ ଇରାନ ରାଷ୍ଟ୍ରପତିଙ୍କ ପୁଅ ତଥା ସରକାରୀ ପରାମର୍ଶଦାତା ୟୁସୁଫ ପେଜେସ୍କିଆନ ସୋସିଆଲ ମିଡିଆରେ କହିଛନ୍ତି ଯେ ସର୍ବୋଚ୍ଚ ନେତା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ସୁସ୍ଥ ରହିଛନ୍ତି। ତେବେ ଅନ୍ୟ ଜଣେ ଅଧିକାରୀ କହିଛନ୍ତି, ଆକ୍ରମଣ ବେଳେ ତାଙ୍କୁ ସାମାନ୍ୟ ଆଘାତ ଲାଗିଥିଲା, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏକ ଗୋପନୀୟ ସ୍ଥାନରୁ ଦେଶର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ସୁରକ୍ଷା କାରଣରୁ ସେ ସାମ୍ନାକୁ ଆସୁନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ କହିଛନ୍ତି ଯେ ମୋଜତାବା ଖାମିନେଇ ଗୁରୁତର ଆହତ ହୋଇଥାଇପାରନ୍ତି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆକ୍ରମଣରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ମୋଜତାବା ଖାମିନେଇ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଭିଡିଓ କିମ୍ବା ଅଡିଓ ଜାରି କରାଯାଇ ନାହିଁ। କେବଳ ଏକ ଲିଖିତ ବିବୃତ୍ତି ଟିଭିରେ ପଢ଼ାଯାଇଥିଲା। ଏହି କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାରା ବିଶ୍ୱରେ ସନ୍ଦେହ ବଢ଼ିବାରେ ଲାଗିଛି। ଇରାନ ଏହାକୁ ଏକ ମାନସିକ ଯୁଦ୍ଧ ବୋଲି କହିଛି।